ଆଜି ଶେଷ ହେଉଛି ମନ୍ତ୍ରୀ ନବ ଦାସଙ୍କର ରିମାଣ୍ଡର ବା ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ଅବଧି। ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ପାଇଁ ରିମାଣ୍ଡରେ ଆଣି ହତ୍ୟାର ରହସ୍ୟ ଉନ୍ମୋଚନ ପାଇଁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ପୁଣି ତାଙ୍କୁ ରିମାଣ୍ଡରେ ନିଆଯିବ ନା ନାହିଁ, ଏଯାବତ୍ କ୍ରାଇମବ୍ରାଞ୍ଚ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। ଏହାରି ଭିତରେ ହତ୍ୟାର ମୋଟିଭ ସମ୍ପର୍କରେ ଏବେ ବି ଅନ୍ଧାରରେ ରହିଛି ତଦନ୍ତକାରୀ ଦଳ। ଗତକାଲି କ୍ରାଇମ୍ ସ୍ପଟ୍ରେ ନକଲି ବନ୍ଧୁକରେ ଅସଲି ଅପରାଧର ଡେମୋ ଦେଖାଇଥିଲା ଗୋପାଳ। ବ୍ରଜରାଜନଗରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ନବଙ୍କୁ କେମିତି ପଏଣ୍ଟ ବ୍ଲାଙ୍କରେ ମାରିଥିଲା, ସେ ଲୋମଟାଙ୍କୁରା ଦୃଶ୍ୟ ଦେଖାଇଥିଲା ଗୋପାଳ। ପ୍ରାୟ 40 ମିନିଟ୍ ଯାଏଁ ରକ୍ତରଞ୍ଜିତ ମୁହୂର୍ତ୍ତର ପ୍ରତିଟି ଦିଗକୁ ବର୍ଣ୍ଣନା କରିବା ବେଳେ କ୍ରାଇମବ୍ରାଞ୍ଚ ଭିଡ଼ିଓଗ୍ରାଫି ବି କରିଥିଲା। କ୍ରାଇମ୍ ସିନ୍ କ୍ରିଏସନ୍ ବେଳେ ବା ରିକ୍ରିଏସନ୍ ବେଳେ ଗୋପାଳକୁ ଝାରସୁଗୁଡ଼ା ରିକ୍ରିଏସନ୍ ସରିଯିବା ପରେ ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନକୁ ନେଇ ପୁଣି ଥରେ କ୍ରାଇମବ୍ରାଞ୍ଚ ତାକୁ ଜେରା କରିଛି। ସେପଟେ ନବ ଦାସ ହତ୍ୟା ମାମଲାର ତଦନ୍ତର ତଦାରଖ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଆଜି ସେ ଘଟଣାସ୍ଥଳକୁ ଯାଇ ତଦନ୍ତର ତଦାରଖ କରିବେ। ସେହିପରି ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ପ୍ରମୁଖ ଜଷ୍ଟିସ୍ ଜେପି ଦାସଙ୍କ ସହିତ ଝାରସୁଗୁଡ଼ା ଗସ୍ତରେ ଅଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ 10 ଦିନ ଧରି ତନାଘନା ଚଳାଇଥିବା ବେଳେ ତଦନ୍ତର ଦିଗ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଏଭଳି ସ୍ଥଳରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ ଏବେ ଝାରସୁଗୁଡ଼ା ଯାଇଛନ୍ତି। ଗତକାଲିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଝାରସୁଗୁଡ଼ା ଅଭିମୁଖେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଏ ପୁରା ତଦନ୍ତର ତଦାରଖ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ା ଅଭିମୁଖେ ବାହାରିଥିଲେ ଏବଂ କାଲି ଝାରସୁଗୁଡ଼ାରେ ସମସ୍ତେ ପହଞ୍ଚିଛନ୍ତି। ଆଇନ ଶୃଙ୍ଖଳା ଏଡିଜି ବି ରହିଛନ୍ତି, ପୋଲିସ ଡିଜି ବି ରହିଛନ୍ତି ଏବଂ ପୁରା ଘଟଣାର ତଦାରଖ କରୁଥିବା ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ମଧ୍ୟ ରହିଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଆଜି ଘଟଣାସ୍ଥଳକୁ ବା ଯେଉଁ କ୍ରାଇମ୍ ସ୍ପଟ୍ ରହିଥିଲା ସେଠିକୁ ଏମାନେ ସମସ୍ତେ ଯିବେ। ଜେପି ଦାସ ମଧ୍ୟ ଯିବେ, ଜଷ୍ଟିସ୍ ଜେପି ଦାସ ଏବଂ ପୋଲିସ ଡିଜି ମଧ୍ୟ ଯିବେ ଏବଂ ଘଟଣାର ତର୍ଜମା କରିବେ। କିନ୍ତୁ ତା ପୂର୍ବରୁ ଗତକାଲି କ୍ରାଇମ୍ ସ୍ପଟ୍କୁ ଯାଇ ପୁରା ଘଟଣାର ଡେମୋ ଦେଖାଇଥିଲା ଅଭିଯୁକ୍ତ ଗୋପାଳ। ଏ ଦୀର୍ଘ ସମୟ ଧରି ଏ ଡେମୋ ପ୍ରଦର୍ଶନ ଚାଲିଥିଲା ଏବଂ ପ୍ରତ୍ୟେକଟି ଦିଗକୁ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚର ଟିମ୍ ସାମ୍ନାରେ ସେ ଡେମୋ ମାଧ୍ୟମରେ ପ୍ରଦର୍ଶିତ କରିଥିଲା ଏବଂ ତାର ନୋଟ୍ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ନେଇଥିଲେ। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ସମସ୍ତେ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ାରେ, ନିଜେ ଜଷ୍ଟିସ୍ ଜେପି ଦାସ ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ବର୍ତ୍ତମାନ ଏବଂ କାଲି ଡେମୋ ବି ସରିଛି, ତ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି? କିଛି ଜଣାପଡ଼ିଛି ଯେ ଘଟଣାସ୍ଥଳକୁ ଯିବେ, ଆଉ କେଉଁ କେଉଁ ଜାଗାକୁ ଯିବେ ଜଷ୍ଟିସ୍ ଜେପି ଦାସ ହୁଅନ୍ତୁ ବା ପୋଲିସ ଡିଜି ହୁଅନ୍ତୁ?
ଯେହେତୁ ଅବସରପ୍ରାପ୍ତ ଜଷ୍ଟିସ ଜେପି ଦାସ ସୂଚନା ମଧ୍ୟ ଦେଇଛନ୍ତି ଯେ ଘଟଣାସ୍ଥଳକୁ ଆସିବାକୁ। ଆମେ ତ ଆସିକି ସିଧାସଳଖ ଗାନ୍ଧୀ ଚୌକରେ ଯୋଉଠି କ୍ରାଇମ ହେଇଥିଲା ସେ ସ୍ପଟରେ,
ସିଧାସଳଖ ଗାନ୍ଧୀ ଚୌକରେ ଯୋଉଠି କ୍ରାଇମ ହେଇଥିଲା ସେ ସ୍ପଟରେ ଆସିକି ମୁଁ ଅଛି। ଏବଂ ତାଙ୍କ କହିବା ମୁତାବକ ଗତକାଲି ଯେହେତୁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି, ତେଣୁ ସେ ମୂଳରୁ ହିଁ ଆରମ୍ଭ ଦିନରୁ ହିଁ କହୁଥିଲେ ଯେ ଘଟଣାସ୍ଥଳକୁ ଯିବୁ। କିନ୍ତୁ ଗତକାଲି ଯୋଉ ସିନ୍ ରିକ୍ରିଏସନ ହେଲା, ସିନ୍ ରିକ୍ରିଏସନ ହେଲା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱର ରହୁଛି ଯେ ପ୍ରକୃତ ଯୋଉ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡରେ କୋଉ ବଡ଼ ବଡ଼ିଆଙ୍କ ହାତ ରହିଛି, କାହିଁକି କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ? ନିଶ୍ଚିତ ଭାବରେ କହିବା, ଯେହେତୁ ଇତିମଧ୍ୟରେ 7-10 ଦିନ ବିତିଗଲାଣି, ତେଣୁ ଶୀଘ୍ର ତାର ଘଟଣାର ପରଦା ଶୀଘ୍ର ସମସ୍ତେ କହୁଛନ୍ତି। ଏବଂ ଆଜି ଯେହେତୁ ରିମାଣ୍ଡ ଅବଧିର ଶେଷ
ଆଜି ସେହି 4 ଦିନ, ଦ୍ୱିତୀୟ ପର୍ଯ୍ୟାୟର 4 ଦିନ ସମାପ୍ତ ହେଉଛି ଏବଂ ଆଜିର ରିମାଣ୍ଡ ଅବଧି ମଧ୍ୟ ଶେଷ ହେଉଛି। ତେବେ ଆଉ ଥରେ ଆପ୍ଲାଏ କରିବ କି କ୍ରାଇମବ୍ରାଞ୍ଚ ରିମାଣ୍ଡ, ଆଉ କୋଉ କୋଉ ଦିଗ ଉପରେ ତଦନ୍ତ କରିବ, ସେ ଉପରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ତେବେ ପ୍ରକୃତ ତଥ୍ୟ ପଦାକୁ ଆସୁ ଏବଂ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଦିଗ ପ୍ରତି ତାର ଇନକ୍ୱାରି ଚଲାଇଛି, ସେ ଦିଗରେ କୌଣସି ଯୋଉ ହତ୍ୟା କାଣ୍ଡର କାରଣ କଣ ରହିଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କି, ଏହା ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଗତକାଲି ଯାହା ସିନ୍ ରିକ୍ରିଏସନ ହଉଥିଲା, ସମସ୍ତେ କହୁଥିଲେ ଏଇଟା ଡ୍ରାମା ଚାଲିଛି, ଏଇଟା ପ୍ରକୃତରେ ସେମାନେ ହିଁ କରାଉଛନ୍ତି, କ୍ରାଇମବ୍ରାଞ୍ଚ ଆସିକି କରୁଛି, ପ୍ରକୃତରେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କ ମନରେ ଲାଗି ରହିଛି ଜାଣିବାର ଇଚ୍ଛା ଯେ ପ୍ରକୃତ ଘଟଣାର ପରଦା ହଟୁ ଏବଂ ଶୀଘ୍ର କେମିତି କ୍ରାଇମବ୍ରାଞ୍ଚ ଏହାର ପ୍ରକୃତ କାରଣ ଖୋଜି ବାହାର କରୁ।
ଠିକ୍ ଅଛି, ଦେଖିବାର କଥା ଯେ ଆଜି ଘଟଣାସ୍ଥଳକୁ ଯାଇ କ'ଣ ଯାଞ୍ଚ କରୁଛନ୍ତି ବା ଯାଞ୍ଚର ତଦାରଖ କରୁଛନ୍ତି ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ଏବଂ ପୋଲିସ ଡିଜି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ।